ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଯାଉଛି ଆମ ଗାଁ ସ୍ପୋର୍ଟସ୍। ଏହା ଶିବରାତ୍ରି ଉପଲକ୍ଷେ ହୁଏ। ସେଠିରେ କ'ଣ କ'ଣ ଖେଳ ହେବ ମୁଁ ଆପଣଙ୍କୁ ଦେଖାଇବି। ବର୍ତ୍ତମାନ ଚାଲିଛି ଆଳୁ ଗୋଟାଇବା, ଦେଖିପାରୁଥିବେ। ଉଦ୍ଘାଟନ ହେଇଯାଇଛି, ଦେଖିପାରୁଥିବେ ମୋ ପଛପଟେ। ଏହାପରେ ଖେଳ ଆରମ୍ଭ ହେବ। ବର୍ତ୍ତମାନ ଖେଳ ହେବ ଶିଶୁ ବାଳକମାନଙ୍କର ମାଙ୍କଡ଼ ନାଚ। ମୁଁ ବର୍ତ୍ତମାନ ପଡ଼ିଆ ଭିତରକୁ ଯାଉଛି, ସେଠି ଆପଣମାନଙ୍କୁ ମୁଁ ଦେଖାଉଛି।
ହାତ ତଳେ ଚାଲ।
କାମୁଡ଼ିକି ଫଟେଇବେ, ହାତ ଲଗେଇବେ ନାହିଁ।
ଏବେ କାମୁଡ଼ି କରି ଫଟେଇବ, ଚାଲି ଚାଲି ଯାଇକରି ମାଙ୍କଡ଼ ରକମ, ବୁଝିଲୁ? ଫଟେଇ ପାରବେ ବାସ୍।
ରେଡି, ତିନି କହିଲେ ଯାଇକି 2000 କାମୁଡ଼ିବ, ହେଲା? 1, 2, 3, ଚାଲ।
କାମୁଡ଼ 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 କାମୁଡ଼।
ମାଙ୍କଡ଼ ନାଚ।
ମୁହଁରେ କାମୁଡ଼ିବ, ପଛରେ ମାରିବ, ହାତରେ ନାହିଁ, ମୁହଁରେ ମୁହଁରେ।
ଦେଖୁଥିବ ସବୁ।
ଯୋଉ ଭାଇମାନଙ୍କର ଲାଞ୍ଜ ନାହିଁ, ସେମାନେ ବାହାରକୁ ପଳେଇବେ।
କାମୁଡ଼ିକି ଫଟା। ଯିଏ ଯାହାର ବେଲୁନ ଫାଟିଗଲା, ସେ ବାହାରକୁ ପଳେଇବ।
ନିଜ ନିଜ ଲାଞ୍ଜ ନିଜେ ସମ୍ଭାଳ।
ନିଜ ଲାଞ୍ଜ ନିଜେ ସମ୍ଭାଳ।
ଯୋଉ ଭାଇ
ବର୍ତ୍ତମାନ ଖେଳ ହେବ ଛୋଟ ପିଲାମାନଙ୍କ କଦଳୀ ଖିଆ। ଦେଖିପାରୁଥିବେ, ମୋ ପଛପଟେ ସବୁ ପିଲା ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଚାଲିଛି କଦଳୀ ଖିଆ, ଦେଖିପାରୁଥିବେ। ନାଇଁ ନାଇଁ, ଆଉ ଥରେ କର, ଆଉ ଥରେ କର।
ଓଡ଼ିଆରେ କ'ଣ କୁହାଯାଏ? ଯିଏ ଜାଣିଥିବ ହାତ ଟେକିବ ଏବଂ ଆନ୍ସର।
ବାସ୍କେଟବଲ୍ ଦେଖିପାରୁଥିବେ, କେତେ ପାର୍ଟିସିପେଣ୍ଟ ଭାଗ ନେଇଛନ୍ତି। ମୁଁ ତାକା ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଚାଲିଛି କୁଇଜ୍ ପ୍ରତିଯୋଗିତା। କେତେ
ଦର୍ଶକମାନେ ମଧ୍ୟ ବିସ୍କୁଟ ଖାଉନା ବିସ୍କୁଟ।
ଦେଖାଉଛି। 1600 ମିଟର ଦୌଡ଼।
ଟିକେ ଟିକେ। Ready, one. Ready. ଏକ। 16 ଥର ଦୌଡ଼ିବା ପାଇଁ ପଡ଼ିବ, 16 ଥର। ଦୁଇ। ତିନି। ଚାରି। ପାଞ୍ଚ।
Received 130 rupees on Google Pay for Business.
ଛଅ। ସାତ। 8 ରାଉଣ୍ଡ କମ୍ପ୍ଲିଟ। ଛାଡ଼ ଛାଡ଼ ଛୁଆ। ନଅ। 10 କମ୍ପ୍ଲିଟ। 11 କମ୍ପ୍ଲିଟ, ତିନି ଜଣ। 12 କମ୍ପ୍ଲିଟ, ତିନି ଜଣ। ଆଉ ଚାରି ଜଣ। ଦର୍ଶକମାନଙ୍କୁ ଅନୁରୋଧ କରିବି, କରତାଳି ତାଙ୍କୁ ଟିକେ ସହାୟତା କରନ୍ତୁ। 13 କମ୍ପ୍ଲିଟ, ଦୁଇ ଜଣ ଅଛନ୍ତି ମାତ୍ର।
Next question.
ଯାହା କୁହାହଉଛି ଶୁଣ, ବଲଟା ଧର। ଗୀତ ବାଜିବ, ବଲଟା ସାଇଡକୁ ଦେବ। ବଲଟାକୁ ଯିଏ ଖସେଇବ ସିଏ ବାହାରକୁ ଯିବ, କିମ୍ବା ଗୀତ ବନ୍ଦ ହେଇଗଲେ ଯାହା ହାତରେ ବଲଟା ରହିବ ସିଏ ବାହାରକୁ ଯିବ, ବାହାରି ଯିବ। ହେଲା ମଜା, ରେଡି, ଗୀତ।
ଗୋଟେ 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 ଗୋଟେ।
ଧନ୍ୟବାଦ। ଆଉ ଏକ କ୍ୱେଶ୍ଚନ। ଦିନରେ ଶୁଏ, ରାତିରେ କାନ୍ଦେ। ଦିନରେ ଶୁଏ, ରାତିରେ କାନ୍ଦେ। ଆଉ ଥରେ କ୍ୱେଶ୍ଚନଟି ଭଲ କରି ଶୁଣିବେ। ଦିନରେ ଶୁଏ, ରାତିରେ କାନ୍ଦେ। ଦିନରେ ଶୁଏ। ଧନ୍ୟବାଦ। ରାଇଟ୍ ଆନ୍ସର ମହମବତୀ। ଅଡିଏନ୍ସ।
ହାତ ଉପରକୁ କରିବେ। ଗୋଟିଏ ବର୍ଷରେ କେତୋଟି ସପ୍ତାହ ଥାଏ? ଗୋଟିଏ ବର୍ଷରେ କେତୋଟି ସପ୍ତାହ ଥାଏ?
ତୁ ସାମନେ ଯା।
ଗୋଟିଏ ବର୍ଷରେ କେତୋଟି ସପ୍ତାହ ଥାଏ? Wrong answer.
ବର୍ତ୍ତମାନ ଖେଳ ମହିଳା ଆଳୁ ଗୋଟେଇବା ଖେଳ। ମୁଁ ବର୍ତ୍ତମାନ ପଡ଼ିଆ ପାଖକୁ ଯାଉଛି। ତାପରେ ସେଠି କେତେ ଜଣ ପାର୍ଟିସିପେଟ୍ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆଳୁ କେମିତି ଗୋଟେଇବେ।
ଆଉ ଥରେ କ୍ୱେଶ୍ଚନଟି ଭଲ ଭାବରେ ଶୁଣନ୍ତୁ।
ଆଳୁକୁ
ବର୍ତ୍ତମାନ ଆଳୁ ପଡ଼ିଆରେ ଢାଳା ହେଇଛି, ଦେଖିପାରୁଥିବେ। ଆଉ ପାର୍ଟିସିପେଣ୍ଟ ମଧ୍ୟ ବହୁତ ଅଛନ୍ତି।
ଆଳୁକୁ ଯେତିକି କୁଡ଼େଇବ ଧରିବ।
ଆଳୁକୁ କୁଳେଇବେ, ତାପରେ ଓଜନ କରାହବ। ଯେ ଯାହାର ଆଳୁ ଓଜନ ବେଶୀ ହେବ, ସେ ପ୍ରଥମ ବିଜେତା ଘୋଷିତ ହେବେ।
ଓଡ଼ିଶାର ପ୍ରସିଦ୍ଧ ହକି ଖେଳାଳି, ଭାରତୀୟ ଦଳର ଅଧିନାୟକ ରହିଥିଲେ।
ନିଜର ଡ୍ରେସରେ ଆଳୁ କୁଡ଼େଇବ ଏବଂ ଧରିଥିବ। ଯାହାର ଆଳୁର ଓଜନ ବେଶୀ ହେବ, ସିଏ ପୁରସ୍କାର ପାଇବ। ହେଲା? ଆଉ ଟିକେ ଘୁଞ୍ଚ। ଭାଗ ନେଇଛ ଯେ ନାଇଁ? ଚପଲ ଖୋଲିଲ ଯେଉଁମାନେ ଦୌଡ଼ୁଛ। ଚୁନିରେ, ଡ୍ରେସରେ ତୁମେ ଯେମିତି ଯେତେ ଅଧିକା ଆଳୁ କୁଢ଼େଇ ପାରିବ। ହେଲା? ଆଳୁ ଓଜନ ହେଲା ପରେ ଯିଏ ବେଶୀ କୁଢ଼େଇଥିବ, ସିଏ ପୁରସ୍କାର ପାଇବ। ଆରେ, ଗାଡ଼ି ଛିଡ଼ା ହବ, କାଇଁ ଆଗେଇ ଯାଉଛୁ ସବୁ? ଗାଡ଼ି ଛିଡ଼ା ହବ।
ବର୍ତ୍ତମାନ ଚାଲିଛି ଆଳୁ ଗୋଟେଇବା, ଦେଖିପାରୁଥିବେ।
ଆରେ, ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ସାଇଡ୍ ହେଇଯାଅ। ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ସାଇଡ୍ ହେଇଯାଅ। ଭଲେଣ୍ଟିୟର ସାଇଡ୍ ହେଇଯାଅ। ଦର୍ଶକମାନଙ୍କୁ ଦେଖିବା।
ବର୍ତ୍ତମାନ ଆଳୁ ଗୋଟେଇବା ସରିଗଲାଣି। ଦେଖିପାରୁଥିବେ କେତେ ଆଳୁ ଥିଲା, ବର୍ତ୍ତମାନ ଆଳୁ ନାହିଁ। ଆଳୁ ଗୋଟେଇବା ସରିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆଳୁ ଗୁଡ଼ାକ ସବୁ ଓଜନ ହେବ, ଆଉ ଯାହାର ଆଳୁ ଓଜନ ବେଶୀ ହେବ, ସେ ବିଜେତା ଘୋଷିତ ହେବେ।